ନିଲମ୍ବିତ କଂଗ୍ରେସ ନେତାଙ୍କ ଉପରୁ ନିଲମ୍ବନ ହଟିବା ନେଇ କଂଗ୍ରେସ ଶୃଙ୍ଖଳା କମିଟି ଅଧ୍ୟକ୍ଷଙ୍କ ସୂଚନା। ଖୁବ୍ ଶୀଘ୍ର ଦଳକୁ ଫେରିପାରନ୍ତି ମୁକିମ, ଚିରଞ୍ଜୀବ, ଶ୍ରୀକାନ୍ତ ଜେନା। ହେମା ଗମାଙ୍ଗ ବି ହେବ ବି ଘର ବାହୁଡ଼ା। 2024ରେ ଏକାଠି ହୋଇ ଲଢ଼ିବ ଦଳ। ପୁରୀ ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ପାଇଁ ଆସନ୍ତା 12ରୁ ଆରମ୍ଭ ହେବ ଯଜ୍ଞ। ଶ୍ରୀନହରରେ ଗଜପତିଙ୍କ ଦ୍ୱାରା ଗୁଆ ଟେକା ଯିବା ପରେ ଯଜ୍ଞ ପ୍ରକ୍ରିୟା ଆରମ୍ଭ। ଜାନୁଆରୀ 15 ସକାଳ 7ଟାରେ ଶ୍ରୀମନ୍ଦିର ଐଶାନ୍ୟ କୋଣରେ କରାଯିବ ଅଙ୍କୁରାରୋପଣ। ପ୍ରସ୍ତୁତି ବୈଠକରେ ନିଆଯାଇଛି ନିଷ୍ପତ୍ତି। ଆଜିଠୁ ରାଜ୍ୟରେ ଟ୍ରକ୍ ଡ୍ରାଇଭରଙ୍କର ଷ୍ଟିୟରିଂ ଛାଡ଼ ଆନ୍ଦୋଳନ। ଦିଲ୍ଲୀ ଯନ୍ତର ମନ୍ତରରେ ଆଲୋଚନା ପରେ ନିଷ୍ପତ୍ତି ନେଇଛି ଡ୍ରାଇଭର ମହାସଂଘ। ହିଟ୍ ଆଣ୍ଡ ରନ୍ ଆଇନକୁ ବିରୋଧ କରି ଦେଶର ବିଭିନ୍ନ ସ୍ଥାନରେ ଚାଲିଛି ଆନ୍ଦୋଳନ। ଓଡ଼ିଶା ସୀମା ଡେଇଁ ଚାଲିଯାଉଛି ଗଞ୍ଜେଇ। ପଡ଼ୋଶୀ ଆନ୍ଧ୍ରରେ ଜବତ ଗଞ୍ଜେଇର 80% ମାଲକାନଗିରି ଏବଂ କୋରାପୁଟର। ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଲେ ଆନ୍ଧ୍ର ଆଲୁରି ଏସ୍ପି। ଓଡ଼ିଶାରେ JN.1 ଭୂତାଣୁ ପ୍ରଥମ ଥର ପାଇଁ 2 ଆକ୍ରାନ୍ତ ଚିହ୍ନଟ। ଏପଟେ ରାଜ୍ୟରେ ମୋଟ କରୋନା ସକ୍ରିୟ ରୋଗୀଙ୍କ ସଂଖ୍ୟା 25। ମୁକାବିଲା ପାଇଁ ସରକାର ପ୍ରସ୍ତୁତ ଥିବା କହିଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଏବଂ ଖୋର୍ଦ୍ଧାରେ ସମଲିଙ୍ଗୀ ସମ୍ପର୍କରୁ ହତ୍ୟା। ଜଙ୍କିଆ ଥାନା ଭୀମପଡ଼ା ଗାଁର ଯୁବକ ହତ୍ୟା ଘଟଣାର ପର୍ଦ୍ଦାଫାଶ। ପୋଲିସ କହିଲା, ଅଭିଯୁକ୍ତ ସମ୍ରାଟଙ୍କ ସହ ରଶ୍ମିର ଥିଲା ଶାରୀରିକ ସମ୍ପର୍କ। ରଶ୍ମି ଅନ୍ୟ ଯୁବତୀଙ୍କ ସହ ମିଶିବାରୁ ଅଭିଯୁକ୍ତ ଏଭଳି କାଣ୍ଡ ଘଟାଇଥିବା ସୂଚନା।